କୋଉଠି ରହିବୁ? ସେଇ କୁଡ଼ିଆ ଘର ମଲା ପର୍ଯ୍ୟନ୍ତ ପଡ଼ିକି ସବୁ, ଆଉ କୁଆଡ଼େ ଯିବୁ ଯେ? କ'ଣ ଅଛି ଆମେ କୋଉଠିକି ଯିବୁ?
ଫନିରେ ତ ଆମକୁ କିଛି ମିଳିନି ସହାୟତା। ଆଉ ତ ବାତ୍ୟା, ପବନ, ବର୍ଷା ଯାହା ଆସିଲା ତ ଆମେ ଏଇଠି ରହୁଛୁ ଆଉ।
କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳିଲାନି, ଘର ପାଇଁ ପଇସା ପତ୍ର କିଛି ମିଳିଲାନି।
ମୁଣ୍ଡ ଉପରେ ନାହିଁ ପକ୍କା ଘର। ବନ୍ୟା ବାତ୍ୟାକୁ ଭୀଷଣ ଭୟ। ଫାଇଲିନ୍ ଗଲା, ଫନି ଗଲା, ଏବେ ଆସୁଛି ୟସ୍। ପଲିଥିନ୍ ତଳେ ବିତୁଛି ଜୀବନ। ପ୍ରତାରଣା ପାଲଟିଲା ପକ୍କା ଘରର ପ୍ରତିଶ୍ରୁତି।
ମାଡ଼ି ଆସୁଛି ବାତ୍ୟା ୟସ୍, ଯାହାକୁ ନେଇ ଏବେ ଭୟଭୀତ ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକେ। କିନ୍ତୁ ସେପଟେ ପ୍ରଶାସନ ବାତ୍ୟା ମୁକାବିଲା ପାଇଁ କରୁଛି ଘନ ଘନ ବୈଠକ। କିନ୍ତୁ ବାସ୍ତବରେ ଏବେ ଗ୍ରାଉଣ୍ଡରେ କିଭଳି ଅଛି ଚିତ୍ର, ଆସନ୍ତୁ ଦେଖିବା ଅର୍ଗସର।
ବାସ୍ତବତା।
ଭାଙ୍ଗି ଯାଇଥିଲା, ବାତ୍ୟାଠୁ ଭାଙ୍ଗି ଯାଇଥିଲା। ସେଠୁ ଝରି ଗୋଟେ ନାଖା ମିଳିଲା, ପଲିଥିନ୍ ଗୋଟେ ନାଖା ମିଳିଲା, ସେଇଆକୁ ଘୋଡ଼େଇକି ସେମିତି ଅଛୁ। ଫେଣି ବାତ୍ୟା ହେଉଛି, କୁଆଡ଼ିକି ଯିବୁ? ଭୟ ଲାଗୁଛି, ଆଉ କୋଉଠିକି ଯିବୁ? କେହି ଜାଣେନାହାନ୍ତି।
ଫନିରେ ତ ଆମକୁ କିଛି ମିଳିନି ସହାୟତା। ଆଉ ତ ବାତ୍ୟା, ପବନ, ବର୍ଷା ଯାହା ଆସିଲା ତ ଆମେ ଏଇଠି ରହୁଛୁ ଆଉ।
ଇଏ ଯେଉଁ ଘର ଭାଙ୍ଗିଥିଲା, ଫନିରେ ଇନକ୍ୱାରି ହେଇଥିଲା ସେଠି?
ହଁ, ଇନକ୍ୱାରି କରିଥିଲେ ଆସିକି, କିଛି ନାହିଁ।
କେମିତି ଏଇ ଘର ଭଙ୍ଗା ଘର ରହିବେ?
ଭଙ୍ଗା ଘର ତ ଆଉ କ'ଣ କରିବୁ, ତ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ ଆଉ।
ଖାଲି ସେ ଜରି ଖଣ୍ଡେ ଖଣ୍ଡେ ଆଉ ଏମିତି ହେଇକି ରହିଛୁ। ଆଉ ପୁଣି ବାତ୍ୟା ଆସିଲେ ଆଉ କୁଆଡ଼େ କ'ଣ କରିବୁ? ସରକାର ତରଫରୁ ତ କିଛି ସାହାଯ୍ୟ ମିଳୁନି। ଯଦି ଯିବୁ ସେଇ ଗାଁ ଗଣ୍ଡାକୁ ଯିବୁ, କେଉଁଠି ଯାଇକି ଗୋଟେ ମୁଣ୍ଡ ଗେଞ୍ଜିକି ରହିବୁ କି ନହେଲେ ଏମିତି କୁଡ଼ିଆ ଭିତରେ ରହିକି ଜୀବନ ହାରିବୁ, ଆଉ କ'ଣ କରିବୁ ଆଜ୍ଞା?
କେଉଁଠି ରହିବୁ ଆଜ୍ଞା? ଫନିରେ ତ ସ୍କୁଲରେ ରହି ରହିକି ଆଇଲୁ, ଯେଉଁ ଭଳିଆ ହଇରାଣ ହେଇଗଲୁ, ଖାଇବା ପିଇବାକୁ ବି ହଇରାଣ ବେଶୀ ହେଲୁ। ଏବେ ବାତ୍ୟା ଆଉଛି, କ'ଣ କରିବୁ ଆଜ୍ଞା? ଆମେ ଆଉ ପିଲା ଛୁଆ ନେଇକି କୁଆଡ଼େ ଯିବୁ କିଛି ଆମେ କହିପାରୁନୁ।
ଉପକୂଳ ଆଡ଼େ ମାଡ଼ି ଆସୁଛି ବାତ୍ୟା ୟସ୍। 26 ତାରିଖରେ ଓଡ଼ିଶାରେ ରଚିପାରେ ତାଣ୍ଡବ। ଭୟଭୀତ ପୁରୀ ଜିଲ୍ଲାବାସୀ। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ତଳିଆ ଅଞ୍ଚଳର ଲୋକଙ୍କୁ ପକ୍କା ଘରକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ମୋଟ 170ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତି କରାଯାଇଛି। ହେଲେ ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି। ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ଆଶ୍ରୟସ୍ଥଳ। କେଉଁଠି ଛାତ ଫାଟିଯାଇଛି ତ ଆଉ କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ କୋଠା। ଏ ଆଶ୍ରୟସ୍ଥଳରେ କେମିତି ରହିବେ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ରହିବେ ବାତ୍ୟା ୟସ୍କୁ ଯଦି ଆମେ ସମ୍ମୁଖୀନ କରିବୁ, ତାହେଲେ ଏଠି ରହିବୁ ନା ଘରେ ରହିବୁ? ଯଦି ଏଠି ରହିବୁ ତ ଇଏ ତ ବାତ୍ୟାରେ ଭୁଷୁଡ଼ି ଯିବ। ଏଥିରେ ଲକ୍ଷାଧିକ ହଜାର ହଜାର ଲୋକ ଯଦି ଏଠି ରହିଥିବେ, ସେମାନେ ତ ନିଶ୍ଚିନ୍ତ ତାଙ୍କର ପ୍ରାଣଘାତରେ ପଡ଼ିବ ନା। ଆଉ ଏଠି ଆମେ କେମିତି ରହିବୁ? ସରକାର ଏତକ ଚିନ୍ତା କରିବା ଦରକାର। ସାଧାରଣ ଲୋକଙ୍କୁ ଆମକୁ ବର୍ତ୍ତମାନ ଦାୟିତ୍ୱ ଦେଉଛନ୍ତି, ଲୋକ କେମିତି ରହିବେ, ଲୋକଙ୍କର ସୁରକ୍ଷା କ'ଣ? ଏଠି ତ ସୁରକ୍ଷା ବୋଲି ଏଇଆ।
ଆଜି ଆମେ ଆମର ସବୁ ବିଡିଓ, ତହସିଲଦାର, ଏମଓଆଇସି, ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ ମିଟିଂ କରିଛୁ। ଏବେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କର ସାଙ୍ଗରେ ମିଟିଂ କରିଛୁ। ବେସିକଲି ଆମର ଯୋଉ ଯୋଉ ଭଲନରେବଲ୍ ଭିଲେଜ ରହୁଛି, କୋଷ୍ଟାଲ ଭିଲେଜ ବା ଲୋ ଲାଇଂ ଏରିଆର ଭିଲେଜ, ତାର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ସବୁ ଜାଗାରେ ଫ୍ଲଡ୍ ସେଲ୍ଟର ଆଇଡେଣ୍ଟିଫିକେସନ୍ ଓ ତାର ମିନିମମ୍ ରିପେୟାର କାମ ବି ସରିଯାଇଛି। ଆମେ ଲୋକଙ୍କର ଏଭାକୁଏସନ୍ ପ୍ଲାନିଂ ବି କରିଦେଇଛୁ। ତାଙ୍କର ରହିବା, ଖାଇବା, ପିଇବା ଏସବୁ ଜିନିଷ ବି ପୁରା ପ୍ଲାନିଂ ହେଇଯାଇଛି। ତା ଛଡ଼ା ଆମର ପୋଷ୍ଟ ସାଇକ୍ଲୋନ୍ जो ରିଷ୍ଟୋରେସନ୍ ରିପେୟାର କାମ ଦରକାର ହେବ, ଯେମିତି road clearing, power restoration, drinking water supply, ଏଇସବୁ ଜିନିଷ ପାଇଁ ବି ଆମେ ପୁରା ପ୍ରପର ପ୍ଲାନିଂ କରିଦେଇଛୁ।
ଜିଲ୍ଲାରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଦୟନୀୟ ଅବସ୍ଥାରେ ରହିଛି ବିଦ୍ୟୁତ ବ୍ୟବସ୍ଥା। ଯଦି ପ୍ରଶାସନ ବାତ୍ୟା ୟସ୍ ପାଇଁ ଏହି ବିଭାଗ ଉପରେ ସ୍ୱତନ୍ତ୍ର ଦୃଷ୍ଟି ନ ଦିଏ, ତେବେ ଅନେକ ସମସ୍ୟା ସୃଷ୍ଟି ହେବ ବୋଲି ଚର୍ଚ୍ଚା ଚାଲିଛି। ତେବେ ବାତ୍ୟା ୟସ୍ର ସଫଳ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କାକଟପୁର ଆଦିତ୍ୟ, ବ୍ରହ୍ମଗିରିରୁ କାଳୁଚରଣ, ପିପିଲିରୁ ଦୁର୍ଗାମାଧବ ଏବଂ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।